କିଏ କ'ଣ କହୁଛ ଆଉ କିଏ କ'ଣ ନ କହୁଛ ମୋର କିଛି ଶୁଣିବା ଦରକାର ନାହିଁ। ମୋର ମୋ ବ୍ରେକଫାଷ୍ଟ ଏବେ ଦରକାର, ଏବେ।
ଫର୍ your kind information, ତୁ ଏ ଘରର ଅଧା ମାଲିକ। ତୁ ଆମର ମାଲିକ ନୁହେଁ ଯେ ତୋ ଗୋଡ଼ ତଳେ ଆମେ ସବୁ କିଛି ଯୋଗେଇ ଦେବୁ। କୋର୍ଟ ଅର୍ଡର ନେଇକି ତ ତୁ ଏ ଘରେ ରହିଗଲୁ, କିନ୍ତୁ ତୁ କ'ଣ ଖାଇବୁ, କୋଉଠି ଖାଇବୁ, ସେ ବିଷୟରେ ତୁ ନିଜେ ଚିନ୍ତା କର। ଏ ଘରେ ତୋର କି ହଳିଆ କି ମୂଲିଆ ନାହାନ୍ତି ଯେ ତୁ ଆସିଯିବା ମାତ୍ରେ ତତେ ଖାଇବାକୁ ଯୋଗେଇ ଦେବେ।
ଆଳି, ଅପରାଜିତା କ'ଣ କହିଲା ଶୁଣିପାରିଲୁ ନା ଚାପାରେ ଆଉ ଟିକେ ଶୁଣିବାକୁ ଇଚ୍ଛା ଅଛି?
ବ୍ରୋ, ମତେ ବହୁତ ଜୋରସରେ ଭୋକ ଲାଗିଲାଣି।
ତ ଅପରାଜିତା କହିସାରିଛି ନା, ତୁ ଆଉ ମୋହିନୀ ଯାହା ସାଇଟ୍ରେ କାମ କରୁଛ ତାକୁ କୁହ ସିଏ ତମ ଦି ଜଣଙ୍କ ପାଇଁ ଖାଇବା ରେଡି କରୁ।
ଆଚ୍ଛା, ଏସବୁ ତାହେଲେ ତୋରି ଶୈତାନୀ ମୁଣ୍ଡରୁ ବାହାରିଛି, ନହେଲେ ଏମିତି ଦୁର୍ବୁଦ୍ଧି ଅନ୍ୟ କାହାରି ମୁଣ୍ଡରୁ ବି ବାହାରି ପାରିବନି।
ଶୁଣ ଆଳି, ବୁଦ୍ଧିଟା ତ ଅପରାଜିତା ମୁଣ୍ଡରୁ ବାହାରିଛି ସତ, କିନ୍ତୁ ଆମମାନେ ଏଥିରେ ତାକୁ ସପୋର୍ଟ କରୁଛୁ। ଖାଲି ସେତିକି ନୁହଁ, ଆମେ ଓକିଲ ସହିତ ଆଉ ପୋଲିସ ସହିତ ବି କଥା ହେଇସାରିଛୁ।
ହ୍ୱାଟ୍? ଆପଣ ପୋଲିସ ସାଙ୍ଗରେ ଆଉ ଓକିଲ ସାଙ୍ଗରେ ଏ ବିଷୟରେ ବି କଥା ହେଇସାରିଛନ୍ତି?
ହୁଁ, ଆମେ ଆମ କାମ କରିସାରିଛୁ। ଏବେ ତମମାନେ କ'ଣ କରିବ ସେ ବିଷୟରେ ଚିନ୍ତା କର।
ମୁଁ ତ ଭାବିଥିଲି ତୁ ସୁଧୁରି ଯିବୁ ମୋହିନୀ, କିନ୍ତୁ ତୁ କୁକୁର ଲାଙ୍ଗୁଡ଼ ଯୋଉ ବଙ୍କାକୁ ସେଇ ବଙ୍କା ଭଳି ତୁ କେବେ ବି ସୁଧୁରିବୁନି।
କଥାରେ ଅଛି, ଯିଏ ଯେମିତିକା କର୍ମ କରିବ ସେ ସେମିତିକା ଫଳ ପାଇବ। ଆଳି ଆଣ୍ଟି, ଆମେ ଯଦି ଗୋଟେ ବିଷ ଗଛ ଲଗେଇବା, ସେ ଗଛରେ କୋଉ ଫଳ ଫଳିବ? ବିଷ ଫଳ ଫଳିବ ନା। ଆଉ ତମମାନେ ତ ଆମ ଶତ୍ରୁ ସହିତ ମିଶିକି ଆମ ଏଗେନଷ୍ଟରେ କାମ କରୁଛ। ତାପରେ ଆମେ ଜାଣିକି ତମମାନଙ୍କୁ ଡାକିବୁ, ଖାଇବାକୁ ଦବୁ, ପିଇବାକୁ ଦବୁ, ତାପରେ ଏ ଘରେ ରହିବାକୁ ଦବୁ। ମାନେ ସିରିୟସଲି ତମେ କେମିତି ଏକଥା ଭାବି ପାରୁଛ?
ଶୁଣ, ତୁ ତ ଅକାତରେ ରହିକି କଥାବାର୍ତ୍ତା କର।
ବରୁଣ ତା ଔକାତ ଭିତରେ ଅଛି ଆଳି। ଭଲ ହବ ତୁ ତୋ ଔକାତ ଭିତରେ ରହ। ମାନେ ଆମେ ମାନେ କିଛି କହୁନୁ ବୋଲି ତୁ ଚାହୁଁଛୁ କ'ଣ ଯାହା ଚାହିଁବୁ ସେ ହେଇଯିବ ନା?
କଣ ଉତ୍ତର ମିଳିଗଲା ତ ଆଣ୍ଟି? ଏବେ ଏଠୁ ଯାଆନ୍ତୁ ଆଉ ସମସ୍ତଙ୍କୁ ନା ଟିକେ ଶାନ୍ତିରେ ଖାଇବାକୁ ଦିଅନ୍ତୁ।
ତୁ ବହୁତ କଥା
ଆଙ୍ଗୁଠି ଦେଖେଇ କଥା କହିବା ବନ୍ଦ କରନ୍ତୁ ଆଳି ଆଣ୍ଟି, କାରଣ ଆପଣ ଆଙ୍ଗୁଠି ଉଠେଇଲେ ଆମକୁ ବି ଆଙ୍ଗୁଠି ଦେଖେଇ କଥା କହି ଆସେ। ଆପଣ ବୋଧେ ଜାଣିନାହାନ୍ତି ଆପଣ କାହା ସାମ୍ନାରେ ଠିଆ ହେଇ କଥା ହଉଛନ୍ତି। ମୋ ଆଡ଼କୁ ଆଙ୍ଗୁଠି ଦେଖିବା ଆଗରୁ ଭଲ ଭାବରେ ଦେଖିଦିଅନ୍ତୁ, ସମସ୍ତେ ଆପଣଙ୍କ ଆଡ଼କୁ ଆଙ୍ଗୁଠି ଦେଖେଇଛନ୍ତି।
ଜଲ୍ଦି।
ଆମ ସାଙ୍ଗରେ ଟକ୍କର ଦବା ତମକୁ ବହୁତ ଭାରି ପଡ଼ିବ ଅପରାଜିତା।
ଆମେ ଏଠି ଚୁପ୍ ଅଛି ବୋଲି ତୁ ସେଠି ଛିଡ଼ା ହେଇ କଥାବାର୍ତ୍ତା କରୁଛୁ, ନହେଲେ ତୋ ହାଡ଼ ଯାଇକି ଗଙ୍ଗାରେ ପଡ଼ନ୍ତାଣି। ଏ ଶୁଣ, ମୁଁ ଆଉ ମୋ ଭାଇ ଦେହରେ ଏବେ ବି ଏତେ ବଳ ଅଛି, ତତେ ଯଦି ମାରିବୁ ତୋ ନିଶ୍ୱାସ ନେବା ତ ଦୂରର କଥା, ତୋ ଦେହରୁ କୋଉ ଜାଗାରୁ କ'ଣ ବାହାରିବ ତୁ ବି ଜାଣିପାରିବୁ। କିନ୍ତୁ ସେଗୁଡ଼ା ଆମେ ଚାହୁଁନୁ, ସେଥିପାଇଁ ଆମେ ଚୁପ୍ ହେଇକି ଅଛୁ। ଆଉ ଭଲ ହବ ତୁ ବି ଭଲରେ ଭଲରେ ଏଠୁ ଚାଲିଯା, କାରଣ ଏ ଯୋଉ ଖାଇବା ଟେବୁଲ ପାଖରେ, ଏ ଖାଇବା ଟେବୁଲ ପାଖରେ ତମ ତିନି ଜଣଙ୍କର ଯୋଉ କଦର୍ଯ୍ୟ ମୁହଁ ଦେଖିବାକୁ ଭଲ ଲାଗୁନି।
ଏତେ ବଡ଼ ଅପମାନ! ସାନ ମାମୁଁ, ଆପଣ ଯାହା କରୁଛନ୍ତି କ'ଣ ଠିକ୍ କରୁଛନ୍ତି? ସବୁ ପରେ ବି ମୁଁ ଏ ଘରର ବୋହୂ, ଆଉ ଆଳି ଆଣ୍ଟି, ଆଳି ଆଣ୍ଟି ତ ଆପଣଙ୍କ ଭଉଣୀ ନା?
ଏକଥା ଯଦି ତୁ ଭାବିଥାନ୍ତୁ ତାହେଲେ ଆଜି ଏ କୁକୁର ଏ ଘରକୁ କେବେ ବି ଆସିବା ପାଇଁ ସାହସ କରିନଥାନ୍ତା। ତମେ ଦି ଜଣ ତମ ଅସଲ ରୂପ ଦେଖେଇଦେଲ। ଆଉ ଯେତେବେଳେ ଉପରେ ପଡୁଛି ସେତେବେଳେ ସମ୍ପର୍କର ବାହାନା ଦେଖାଉଛୁ ତୁ। ତମ ଦି ଜଣଙ୍କ ହରକତକୁ ନା ଆମେ ସମସ୍ତେ ବହୁତ ବରଦାସ୍ତ କରିସାରିଲୁଣି, ଏବେ ଆଉ ନୁହଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।